ରାଧା ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ନଟବର ବେଶରେ ଶ୍ରୀକୃଷ୍ଣ ଓ ଓଡ଼ିଆଣୀ ବେଶରେ ରାଧାରାଣୀ। ବର୍ଷକରେ ଥରୁଟିଏ ଦୁର୍ଲଭ ବେଶ ଦର୍ଶନର ସୌଭାଗ୍ୟ ପାଇଲେ ଶ୍ରଦ୍ଧାଳୁ। ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି ଅଁଳା ନବମୀ। ଏଥିପାଇଁ ପୁରୀ ସାକ୍ଷୀଗୋପାଳସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ବର୍ଷକୁ ଥରେ ରାଧାପାଦ ଦର୍ଶନର ସୁଯୋଗକୁ କେହି ହାତଛଡ଼ା କରିନାହାନ୍ତି। ବିଳମ୍ବିତ ରାତ୍ରରୁ ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତିକୁ ପାଳିଆ ସେବକମାନେ ସମ୍ପାଦନ କରିବା ପରେ ରାଧାକୃଷ୍ଣଙ୍କୁ ବିବିଧ ଅଳଙ୍କାରରେ ସଜ୍ଜିତ କରିଥିଲେ। ସ୍ୱର୍ଣ୍ଣ କିରୀଟ, ହାତରେ ସୁବର୍ଣ୍ଣ ବଂଶୀ, ଖଣ୍ଡୁଆ ପାଟବସ୍ତ୍ର, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ଚାପସରୀ, ସେବତୀ ହାର, ନୋଥ, ଗୁଣା ଓ ଅଁଳାହାର ଆଦି ଅଳଙ୍କାରରେ ଭୂଷିତ ହୋଇଥିଲେ ରାଧାକୃଷ୍ଣ। ଏହି ବେଶରେ ରାଧାଙ୍କ ପାଦ ଦର୍ଶନ କଲେ ସମ୍ପୂର୍ଣ୍ଣ ହରି ପ୍ରାପ୍ତ ହେବାର ବିଶ୍ୱାସ ରହିଛି।
ମହାପ୍ରଭୁଙ୍କର ଆଜି ନଟବର ବେଶ ଏବଂ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ। ମା ପାଟ ଶାଢ଼ୀ କାଣିଆ କଛା ମାରି ପରିଧାନ କରିଛନ୍ତି। ଆଣ୍ଠୁ ଉପରକୁ ମାଆଙ୍କର ଲୁଗା ଯୋଡ଼ିକ ଲୁଗା ରହିଛି। ପଦଯୁଗଳ ଦୁଇଟା ଦୃଶ୍ୟମାନ ହେଉଛି ଏବଂ ପାଦରେ ପାଦପଦ୍ମ, ନୂପୁର, ପାଉଁଜି, ଝୁଣ୍ଟିଆ ଏବଂ ଅଣ୍ଟାରେ ଅଣ୍ଟା ବିଛା ଠାରୁ ଆରମ୍ଭ କରି ବେଙ୍ଗପାଟିଆ ଏବଂ ସେବତୀ ହାର, କିରଟି, ମୟୂରବସା ଗୁଣା, ନୂତ ସମସ୍ତ ଚାପସରି ମା ପରିଧାନ କରିଛନ୍ତି।
ଆଜି ମହାପ୍ରଭୁ ରାଧାରାଣୀଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ଭାବରେ କୁହାଯାଇଛି ଲକ୍ଷ୍ମୀ ରୂପରେ ଜନ୍ମଗ୍ରହଣ କରିଥିଲେ, ଅଁଳା ନବମୀ ଥିଲା ତାଙ୍କର ଜନ୍ମଦିନ, ସେଇଥିପାଇଁ ତାଙ୍କୁ ସମସ୍ତେ ସ୍ଥିର କଲେ ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଓଡ଼ିଆଣୀ ବେଶ କରିବା ପାଇଁ। ଓଡ଼ିଆଣୀ ବେଶରେ ଯେପରି ଭାବରେ କଛା ମାରିକି ପିନ୍ଧା ଯାଇଥାଏ, ସେଭଳି ଭାବରେ ମହାଦେବୀ ଆଜ୍ଞା ରାଧାରାଣୀ କ'ଣ କରିଥାନ୍ତି, କଛା ମାରିକି ପିନ୍ଧିଥାନ୍ତି। ସେଥିପାଇଁ ଓଡ଼ିଆଣୀ ବେଶରେ ସ୍ୱତନ୍ତ୍ର ଭାବରେ ପାଦକୁ ଦର୍ଶନ ଦେଇଥାନ୍ତି।
बहुत आनंद हुआ है। इसके पहले हम कई बार आए हैं, हर साल आते हैं जगन्नाथपुरी। अब की बार जब हम आए यहाँ पे तो हमने देखा कि मेले जैसे वातावरण हो गया पूरा। हाँ, तो इतने सारे जैसे वृंदावन में आए ऐसे लग रहा है, बहुत लोग जमा हो गए हैं और आज पता चला कि राधा रानी के चरण दर्शन है।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ଗହଳିକୁ ନଜରରେ ରଖି ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନରୁ ଅଧିକ ପୋଲିସ, ଅତିରିକ୍ତ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଦି ମୁତୟନ ରହିଛନ୍ତି। ସିସିଟିଭି ବ୍ୟବସ୍ଥା, ଅଗ୍ନିଶମ ବାହିନୀ ଆଦି ମୁତୟନ ହୋଇଛନ୍ତି। ମନ୍ଦିର ଭିତରକୁ ମୋବାଇଲକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି।
ଶୃଙ୍ଖଳିତ ଦର୍ଶନ ପାଇଁ ଭଲରେ ଆମର ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି। 20ରୁ ଅଧିକା ପ୍ଲାଟୁନ୍ ଫୋର୍ସ और ସିନିୟର ଅଫିସର୍ସ ଅଛନ୍ତି। ଆମର କୋଅର୍ଡିନେସନ୍ ମିଟିଂ ବି ସେବାୟତ ଯେଉଁ ଅଛନ୍ତି ତାଙ୍କର ସାଙ୍ଗରେ और ପ୍ରଶାସନର ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ହେଇଯାଇଛି। और ଏବେ ଆମେ ଯେଉଁ ଇଣ୍ଟରାକ୍ସନ୍ ବି କଲୁ ଭକ୍ତମାନେ ସାଙ୍ଗରେ, ସବୁ ଭଲରେ ଦର୍ଶନ କରୁଛନ୍ତି और CCTV ବି ଲାଗିଛି ଆମ ସାଇଡ଼ରୁ। କଣ୍ଟ୍ରୋଲ ରୁମ୍ରେ ପୁରା ଏରିଆ CCTV coverage ବି ଅଛି।
ଆପଣ ସମସ୍ତଙ୍କ ପାଇଁ ବ୍ୟାରିକେଡ଼ର କରାଯାଇଛି ଏବଂ ବ୍ୟାରିକେଡ଼ରେ ଆସି କ୍ୟୁରେ ଯାଇ ରହିଛନ୍ତି ଏବଂ ଦୀପ ଜାଳିବା ପାଇଁ ଯେଉଁ ଜାଗା ରହିଛି ସେଠାରେ ମଧ୍ୟ ଆମର ଫାୟାର ଟିମ୍ ରହିଛନ୍ତି। ତେଣୁ ସମସ୍ତ ବ୍ୟବସ୍ଥିତ ଢଙ୍ଗରେ ଏବଂ ପିଇବା ପାଣି ଯେଉଁମାନେ ରହିଛନ୍ତି ପିଇବା ପାଣି ତା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ଢଙ୍ଗରେ ସମସ୍ତ କରୁଛନ୍ତି, ସମସ୍ତ ଡିପାର୍ଟମେଣ୍ଟ, ସମସ୍ତ ସ୍ୱେଚ୍ଛାସେବୀମାନେ କରୁଛନ୍ତି, ସମସ୍ତ ସେବାୟତମାନେ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଉଛନ୍ତି।
ଆସନ୍ତା 23 ତାରିଖରେ ବଡ଼ ଏକାଦଶୀ ପଡୁଥିବା ବେଳେ ପଞ୍ଚୁକ ଆରମ୍ଭ ହୋଇଥିବାରୁ ପୁରୀରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ଆଶଙ୍କା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।